ରାତିରେ ସ୍ତ୍ରୀ ବିଷୟରେ ଏମିତି କଣ ଜାଣିଲା ସ୍ୱାମୀ, ହତ୍ୟା କରିଦେଲା। ବାହାଘର ସରିଥିଲା, ଚଉଠି ସରିଥିଲା, କିନ୍ତୁ ସ୍ୱାମୀ ହାଣି ମାରିଦେଲା। କଟକ ଅଞ୍ଚଳରେ ଏଭଳି ହତ୍ୟା ପୁରା ରାଜ୍ୟକୁ ଥରାଇ ଦେଇଛି। ରାତିରେ ସ୍ତ୍ରୀ ହାତରୁ ଅଣ୍ଡା ତରକାରୀ ଖାଇଲା ଆଉ ଟାଙ୍ଗିଆରେ ହାଣିଦେଲା।
ଅଣ୍ଡା ନେଇକି ଆଇଲା ଦୋକାନରୁ, ଭାଉଜଙ୍କୁ କହିଲା ତରକାରୀ କର, ମୁଁ ଖାଇବି। ମୋତେ ଆଜ୍ଞା 2:30 ରାତିରେ ଆଜ୍ଞା ମୋ ଘର କବାଟକୁ ବାଡ଼େଇଲା। ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ଆଣିବି।
ରାତିରେ ସ୍ତ୍ରୀକୁ ହାଣିଲା ଆଉ ଆରପଟ ଘରେ ଶୋଇଥିବା ଭାଇକୁ ଡାକି କହିଲା, ତୋ ସ୍ତ୍ରୀ କାହିଁ? ତୋ ସ୍ତ୍ରୀକୁ ମଧ୍ୟ ହାଣିଦେବି।
ଘର କବାଟ ବାଡ଼େଇବାରୁ ମୁଁ ଉଠିଲି। ମୁଁ ଆଜ୍ଞା ଉଠିଲା ବେଳକୁ ସେ ଘର ପଦାରେ ଯାଇକିରି ଟାଙ୍ଗିଆଟା ହାତରେ ଧରିଛି। ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ଆଣିବି।
ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁ ସ୍ୱାମୀ ରୋଜାଲିନକୁ ଜିଦ୍ କରି ବିବାହ କରିଥିଲା, ବାହା ହେଲା, ମଥାରେ ସିନ୍ଦୁର ଦେଲା, ଚଉଠି କଲା, ସବୁ କିଛି ଠିକ୍ ଥିଲା, ଏମିତି ହଠାତ୍ ସେ ରାତିରେ କଣ ହେଲା ଯେ ସ୍ତ୍ରୀକୁ ସିଧା ଟାଙ୍ଗିଆରେ ହାଣି ମାରିଦେଲା?
କେତେ ଖୁସି ହେଇଥିଲି ମୋ ଭାଉଜ ଆଇଲେ ବୋଲି। ଭାଉଜ କୁଆଡ଼େ ଗଲା ଭାଉଜ?
ହଁ ଆଜ୍ଞା, ଘରେ ସ୍ତ୍ରୀର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଛି ଆଉ ସେପଟେ ପରିବାର ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ, ଏମିତି କାହିଁକି କଲା ସ୍ୱାମୀ? ବାହାଘରକୁ 1 ମାସ ହୋଇଥିବ, ହାତରୁ ମେହେନ୍ଦି ପାଦରୁ ଅଳତା ଲିଭିନି, ହେଲେ ଆଜି ଘରେ ପୁରା ରକ୍ତ ଜୁଡୁବୁଡୁ ହୋଇ ଏମିତି ସ୍ତ୍ରୀର ଶବ ପଡ଼ିଛି। ବାହାବେଦୀରେ ବସି କେତେ କାନ୍ଦୁଥିଲା ରୋଜାଲିନ। ବାପ ଘର ଛାଡ଼ି ଶାଶୁ ଘରେ ଗଲେ କେମିତି ରହିବ, ସ୍ୱାମୀକୁ ନେଇ କେମିତି ଚଳିବ, କେତେ କ'ଣ ସ୍ୱପ୍ନ ଦେଖିଥିଲା, ହେଲେ ସବୁ ସ୍ୱପ୍ନ ଯେମିତି ଅଧୁରା ରହିଗଲା। ହଁ ଆଜ୍ଞା, ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ଜୀବନ ଚାଲିଯାଇଛି। କଟକ ନେମାଳ ଥାନା ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ଗତକାଲି ବିଳମ୍ବିତ ରାତି 2ଟାରେ ସ୍ତ୍ରୀ ରୋଜାଲିନକୁ ଟାଙ୍ଗିଆରେ ତାହାର ମୁଣ୍ଡକୁ ଗଡ଼ି କରିଦେଇଛି, କାନ ମୁଣ୍ଡ ସବୁଆଡ଼େ ହାଣି ପକାଇଛି। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ରାତିରେ ନିଜ ବେଡରୁମ୍ରେ ଶୋଇଥିବା ସମୟରେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା ଆଉ ହଠାତ୍ ସ୍ୱାମୀ ଘରୁ ଟାଙ୍ଗିଆ ବାହାର କରି ସ୍ତ୍ରୀକୁ ଆକ୍ରମଣ କରି ଚାଲିଥିଲା। ସ୍ୱାମୀ ଶୈଳେନ୍ଦ୍ରର ଏଭଳି ରୂପ ଆଗରୁ କେବେ ଦେଖିନଥିଲା ସ୍ତ୍ରୀ। ଯେତେବେଳେ ବାହାଘର ଲାଗିଥିଲା ସେତେବେଳେ ଶୈଳେନ୍ଦ୍ର ବାରମ୍ବାର କହୁଥିଲା, ମୁଁ ଶୀଘ୍ର ବାହା ହେବି। ଆଉ ଯେତେବେଳେ ରୋଜାଲିନଙ୍କ ବାପା କହିଥିଲେ, ଆମେ ଗୋଟିଏ ଝିଅକୁ ଏବେ ଏବେ ବାହା ଦେଇଛୁ, ପୁଣି ଝିଅ ବାହା ହେଲେ ଆମେ ଯୌତୁକ ଭଲରେ ଦେଇପାରିବୁନୁ, ସେତେବେଳେ ଏହି ଶୈଳେନ୍ଦ୍ର କହୁଥିଲା, ମୋତେ ଯୌତୁକ ଲୋଡ଼ା ନାହିଁ। କିନ୍ତୁ ଏବେ କୁଆଡ଼େ ସେହି ଯୌତୁକ ପାଇଁ ରାତିରେ ବଚସା ହୋଇଥିଲା ଆଉ ଜୀବନରୁ ସ୍ତ୍ରୀକୁ ହାଣିଦେଲା, ଟାଙ୍ଗିଆ ଚୋଟରେ ରକ୍ତାକ୍ତ କରି ମାରିଦେଲା।
ନାଇଁ, ଏମାନେ ଯେତେବେଳେ ପ୍ରଥମ ବାହାଘର କରିବା ପାଇଁ ଯାଇଥିଲେ ଆମ ଘରକୁ, କହିଲେ ଆମର ଗରିବର ପିଲା ଦରକାର ହେଲା। ଏମାନେ କହିଲେ ଆମର ଗରିବର ପିଲା ଦରକାର। ଆମେ କହିଲୁ ଆମର ଗୋଟେ ଝିଅ ଅଛି, ଆମେ ଏଇଠି ବାହାର କରିଦେବୁ, ଜାଣିଲେ? ଆମେ ଏଇଠି ବାହାର କରିଦେବୁ। ସେ ପିଲା କୁଆଡ଼େ କାହାକୁ କିଛି କହେନା, ସମସ୍ତେ କହନ୍ତି। ଆମେ ଜାଣିଲୁ ଭଲ ପିଲାଟା, ଯାଉ ଗୋଟେ ବାହାଘର କରିଦେବା। କିନ୍ତୁ ବାହାଘର ଆମେ କଲୁ, କଲା ପରେ ମାସେ ହେଇନି, ଜାଣିଲେ? ମାସେ ହେଇନି, ମୁଁ ସେ ଝିଅକୁ ତମର ଯଦି କ'ଣ ଅସୁବିଧା ମୋ ଝିଅ କରିଛି, ତମେ ଆମକୁ ଡାକିଥାନ୍ତ, ଆମକୁ ପଚାରିଥାନ୍ତ, ଆମ ଝିଅକୁ ଆମ ଘରକୁ ଦେଇ ଦେଇଥାନ୍ତ। ତାପରେ ଏଇ ଛୋଟିଆ ଛୋଟିଆ ଘର ତାଙ୍କର, ସେ କ'ଣ ଜାଣିପାରିବେନି? ମୋ ଝିଅଟା ମଲା, ଭଲ ମନ୍ଦ ମାଡ଼ ଘର ପରିବାର କ'ଣ ଜାଣିପାରିବେନି? ସେମାନେ କେହି କିଛି କହୁନାହାନ୍ତି, ତାତେ ମାରିକି ପୁଅକୁ ଫେରାର କରିଦେଇଛନ୍ତି।
ତେବେ ରୋଜାଲିନଙ୍କ ପରିବାର ଲୋକେ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକେ ସାମିଲ ଥିବା ଅଭିଯୋଗ କରିଛନ୍ତି। ସେପଟେ ଶୈଳେନ୍ଦ୍ରଙ୍କ ବାପା ମା କହିଛନ୍ତି, ଏ ଘଟଣା ହୁଏତ ଏକ ଆକସ୍ମିକ ଘଟଣା, ହତ୍ୟାର କାରଣ କ'ଣ ସେ ବି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି।
କିଛି ଆଜ୍ଞା ଝଗଡ଼ା ଝାଟି କିଛି ଆଜ୍ଞା ନାହିଁ। ଝଗଡ଼ା ଆମେ କଡ଼ି ଝଗଡ଼ା କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିଲେ, ତରକାରୀ କରି ଖାଇଲେ, ଖାଇକି ସେଇଠୁ ଶୋଇଲେ। ତାପରେ କ'ଣ ତାଙ୍କର ହେଲା କେଜାଣି, କବାଟ ଦିଆହେଇଛି, ସେ ଯେତେବେଳେ ପଦାକୁ ଆସିକି ବାଡ଼େଇଲା କବାଟଟା, ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁଅ ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ସେଇଠୁ ମୁଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଇଏ ଟାଙ୍ଗିଆ ଧରି ଆଡ଼େ ବୁଲୁଛି, ତୋ ମୁଣ୍ଡ ଫୁଣ୍ଡ ତୁ ତ କ'ଣ ଖରାପ ହେଇଗଲାଣି? ତୁ କ'ଣ ରାତିରେ ଟାଙ୍ଗିଆଟା ଧରିକି ଆଡ଼େ ବୁଲୁଛୁ, କ'ଣ ହେଇଛି? ସେଇଠୁ ଟାଙ୍ଗିଆଟାକୁ ଫୋପାଡ଼ି ଦେଇକି ଡିଆଁ ମାରି ପଳେଇଲା। ଡିଆଁ ମାରି ପଳେଇଲା ଯେମିତି, ସେଇଠୁ ସେ ତାକୁ ଆଗେ ସେ ତା କତିକି ଗଲା ବେଳକୁ ଏମିତି ଅବସ୍ଥା।
ତେବେ ଗତ 1 ମାସ ତଳେ ଶୈଳେନ୍ଦ୍ର ଅହମ୍ମଦାବାଦରେ କମ୍ପାନୀରେ ଚାକିରି କରି ଆସୁଥିଲେ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ନାନକର ଗାଁର ରୋଜାଲିନଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ଥିଲା। ହେଲେ ହଠାତ୍ ଏଭଳି ହତ୍ୟାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେପଟେ ରୋଜାଲିନଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ଅଭିଯୁକ୍ତ ଶୈଳେନ୍ଦ୍ର ଧରାପଡ଼ିଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି।
ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ।
ଝିଅ ମରିଯାଇଛି। ଆଉ ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି? ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅବଶ୍ୟ ହୁଁ କିଛି ଜାଣିପାରିଲେନି। ଘରଟା ଟିକେ ତ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ଏମାନେ ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି?
Bureau report, Odisha Bhaskar.